ଆମେ ଏବେ ଜନ୍ମାଷ୍ଟମୀ ପୂଜା ସାରିକି ଘରକୁ ଫେରୁଛୁ। ଏବେ ଟାଇମ୍ କେତେଟା ହେଇଛି?
ଟାଇମ୍ ଏବେ ବୋଧେ 12ଟା ବାଜିଲା, ବାଜିଲା ନୁହଁ, ବାଜିବ।
ବର୍ଷା ବି ପକେଇଲାଣି।
ବର୍ଷା ବି ପକଉଛି। ବର୍ଷା
ହଁ।
କଣ୍ଟା ବାଜୁଚିଲୁ, ହଁ ନା ମାରିଦେଲୁ। ଇଏ ପୁରା ହସିନ ଦିଲରୁବା ଭଳିଆ ଅଛି। ଗାଇସ୍, କେମିତି ଲାଗୁଛି ଜନ୍ମାଷ୍ଟମୀ ପରେ କରି ମା କୁକୁରର କଣ ଆଖି ଜଳୁଛି?
ହଁ, କୁକୁରର ତ ଆଖି ଜଳେ, ତୁ କଣ ଜାଣିନୁ କି?
ହଁ ଭାଇଲୋ, ଜନ୍ମାଷ୍ଟମୀରେ ଭଗବାନ ପୂଜା କରନ୍ତି ସମସ୍ତେ। ଏମାନେ ହଁ ହଁ ଭଳିଆ ଖାଉଥିଲ ତମମାନେ।
ଆମେ ତାହେଲେ ପୂଜା କରିନଥିଲ, କାହିଁ ବସିଥିଲା ଆମ ସାଙ୍ଗରେ ଖାଇବାକୁ?
ପୂଜା କରୁଥିଲେ, ମୁଁ ଜାଣିଛି ଆମେ ଖାଇପାରିବୁ, କିନ୍ତୁ ତମମାନେ
ଆମେ ତ ଉପାସ କରୁଛୁ, ଆମେ ତ ଖାଇବୁ ନା, ଆଉ କଣ ଉପାସ ରହିବୁ?
ହଁ, ସେଇ ଭେଜିଟେବୁଲ ଚପ୍ ପୁଅ ପାଇଁ ତିନିଟା ରଖିଥିବ, ଖାଇବୁ। ସନ୍ଦେଶ କାହିଁକି ଖାଇଦେଲା କିଏ?
ଖାଇବା ପାଇଁ କି ଅଣା ହେଇଛି, ଖାଇବୁନି ଆଉ କଣ କରିବୁ? ଉପାସ ରହିବୁ।
ଲୋଭିଆ ଗୁଡାକ, ଲୋଭିଆ। ଗାଇସ୍, ଆମେ ଭିଡିଓ ବନାଉଛୁ। ଏଇ ଏମିତି ଗାଡ଼ି ନେଇ ଚଲେଇବ। ହେଇ ଦେଖ ହାରମଣି ମଣ୍ଡପ, ଆପଣମାନେ ତ କେବେ ଦେଖି ନଥିବେ, ଆପଣମାନେ ତ କେବେ ଦେଖି ନଥିବେ।